ପ୍ରଥମ ଟି-20ରେ ସମ୍ପୂର୍ଣ୍ଣ ରୂପେ ବଦଳିଗଲା ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମାଙ୍କ ସମେତ ଏହି ଖେଳାଳି କରିବେ ଧମାଲ। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଟେଷ୍ଟ ଓ ଦିନିକିଆ ସିରିଜ୍ ଜିତିବା ପରେ ଭାରତୀୟ ଦଳର ନଜର ଏବେ ଟି-20 ସିରିଜ୍ ଉପରେ। ଯୁବ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଘରୋଇ ଦଳ ମଧ୍ୟ ସମ୍ମାନ ବଞ୍ଚାଇବା ପାଇଁ ଟି-20 ସିରିଜରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ଟେଷ୍ଟ ଓ ଦିନିକିଆ ସିରିଜର ସଫଳତାକୁ ଦୋହରାଇବା ପରେ ଭାରତୀୟ ଦଳ ତତ୍ପର। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଜୟଦେବ ଉନାଦକଟ, ମହମ୍ମଦ ସିରାଜ ପ୍ରମୁଖ ସିନିୟର ଖେଳାଳି ଦଳରେ ନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଖେଳାଳିମାନେ ଦକ୍ଷତା ପ୍ରମାଣିତ କରିବାକୁ ପ୍ରୟାସ କରିବେ। ଅନ୍ୟପଟରେ ଦେଖିବାକୁ ଗଲେ ଘରୋଇ ଦଳ କ୍ରିକେଟରେ ଏହି ଛୋଟ ଫର୍ମାଟର କ୍ରିକେଟରେ ବେଶ୍ ସଫଳ। ମାତ୍ର ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ଅନୁପସ୍ଥିତି ଚିନ୍ତାର କାରଣ ହେବା ନିଶ୍ଚିତ। ବିଶ୍ୱର ସବୁ ଲିଗ୍ କ୍ରିକେଟରେ ଆତଙ୍କ ଖେଳାଇଥିବା ଆନ୍ଦ୍ରେ ରସେଲ, ନିକୋଲସ୍ ପୁରନ ଭଳି ଖେଳାଳି ଦଳରେ ନାହାନ୍ତି। ଅବଶ୍ୟ ବିସ୍ଫୋରକ ମଧ୍ୟକ୍ରମ ବ୍ୟାଟର ସିମରନ୍ ହେତମାୟର, ଦିନିକିଆ ଦଳର ଅଧିନାୟକ ସାଇ ହୋପ୍ ପ୍ରତ୍ୟାବର୍ତ୍ତନ କରିବା ଦଳ ପାଇଁ ଶୁଭ ସଂକେତ। ଆଜି ଭାରତୀୟ ଦଳର ବ୍ୟାଟିଂ ବିଭାଗ ଉପରେ ନଜର ରହିବ। ଓପନିଂ ବିଭାଗକୁ ନେଇ ଶୁଭମାନ ଗିଲ୍, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ନିଶ୍ଚିତ। ସୂର୍ଯ୍ୟକୁମାର ଯାଦବ, ପାଣ୍ଡ୍ୟା, ସଞ୍ଜୁ ସାମସନ ମଧ୍ୟକ୍ରମ ସମ୍ଭାଳିବେ। ତଥାପି ବାମହାତୀ ବ୍ୟାଟର ତିଲକ ବର୍ମାଙ୍କୁ ଏକାଦଶରେ ସାମିଲ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଯୋଜନା କରୁଛି। ମଧ୍ୟକ୍ରମରେ ଜଣେ ଦକ୍ଷ ବାମହାତୀ ବ୍ୟାଟରଙ୍କ ଅଭାବ ରହିଛି। ତେଣୁ ତିଲକଙ୍କୁ ସୁଯୋଗ ମିଳିପାରେ। ଅର୍ଶଦୀପ ସିଂ ପେସ୍ ବୋଲିଂ ବିଭାଗର ନେତୃତ୍ୱ ନେବେ। ସ୍ପିନ୍ ବିଭାଗକୁ ନେଇ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ଦଳରେ ଚାରି ଜଣ ସ୍ପିନର ରହିଛନ୍ତି। ଜାଡେଜା ନଥିବାରୁ ଅକ୍ଷର ପଟେଲ ଖେଳିବା ନିଶ୍ଚିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଶେଷ ପାଞ୍ଚଟି ଟି-20 ସିରିଜ୍ ଜିତିଛି। ତେଣୁ ଆଜି ମଧ୍ୟ ଭାରତର ପଲ୍ଲା ଭାରି ରହିଛି। ଆଜି ମ୍ୟାଚ୍ରେ ପ୍ରସ୍ତୁତ କରାଯାଇଥିବା ପିଚ୍ ବ୍ୟାଟ୍ ପାଇଁ ବେଶ୍ ଅନୁକୂଳ। ମାତ୍ର ପେସ୍ ବୋଲରମାନେ ଏହି ପିଚ୍ରୁ ଯଥେଷ୍ଟ ଫାଇଦା ଉଠାଇ ପାରିବେ। ନୂଆ ବଲ୍ ଅତିରିକ୍ତ ସୁଇଂ ହେବା ନିଶ୍ଚିତ। ତୃତୀୟ ଦିନିକିଆରେ ଭାରତ ଏଠାରେ ପ୍ରଥମେ ବ୍ୟାଟିଂ କରି 351 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଭାଗରେ ମଧ୍ୟ ବଲ୍ ସୁଇଂ କରିଥିଲା। ଦେଖନ୍ତୁ ଭାରତର ସମ୍ଭାବିତ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଆବେଶ ଖାନ ଓ ରବି ବିଷ୍ଣୋଇ। ୱେଷ୍ଟଇଣ୍ଡିଜ୍ ଦଳର ସମ୍ଭାବ୍ୟ ଏକାଦଶ: ବ୍ରାଣ୍ଡନ କିଙ୍ଗ, କାଏଲ ମାୟର୍ସ, ଜନସନ୍ ଚାର୍ଲେସ୍, ନିକୋଲସ୍ ପୁରନ, ସିମରନ୍ ହାତମାୟର, ରୋଭମ୍ୟାନ୍ ପାୱେଲ, ରୋମାରିଓ ସେଫର୍ଡ, ଜାସନ୍ ହୋଲ୍ଡର, ଅକେଲ ହୋସେନ, ଆଲଜାରି ଜୋସେଫ, ଅବେଡ ମାକାଏ।